ଇଏ ତୋ ସ୍ତ୍ରୀ ନୁହଁ, ମୋ କ୍ରୀତଦାସୀ, ମୋ ଅନୁଚର। ବୈଦେହୀ, ଉଠ, ଉଠ। ଏଠିକି ଆ। ଆ। ଇଏ ମୋ ଶତ୍ରୁ, ମୋ କାର୍ଯ୍ୟରେ ଇଏ ବିଘ୍ନ ସୃଷ୍ଟି କରିଛି। ଯିଏ ମୋର ଶତ୍ରୁ, ସେ ତୋର ବି ଶତ୍ରୁ। ନେ ଧରିଛୁ। ବୈଦେହୀ, ମାର ତାକୁ।
ବୈଦେହୀ, ବୈଦେହୀ, ସେ ଛୁରୀ ଫୋପାଡ଼ି ଦିଅ। ମୁଁ ତମ ସ୍ୱାମୀ ବୈଦେହୀ, ମୁଁ ରାଜବୀର। ମୋ କଥା ତମକୁ ଶୁଭୁଛି ନା ନାହିଁ?
ବୈଦେହୀ, ଯା।
ବୈଦେହୀ, ମୁଁ ତମ ସ୍ୱାମୀ ରାଜବୀର। ବୈଦେହୀ, ମୁଁ ତମ ସ୍ୱାମୀ ବୈଦେହୀ। ବୈଦେହୀ, ମୁଁ ତମ ସ୍ୱାମୀ।
ବୈଦେହୀ,
ଭାଇ, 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 ଭାଇ!
ବୈଦେହୀ, ବୈଦେହୀ।
ସେ ମୋର ଶତ୍ରୁ, ସେ ମରିବ, ମୋରି ହାତରେ ସେ ମରିବ, ମୋରି ହାତରେ।
ବୈଦେହୀ।
ମୁଁ କାହାରି ସ୍ତ୍ରୀ ନୁହଁ, ମୋର କେହି ସ୍ୱାମୀ ନାହାନ୍ତି। ସେ ମରିବ ମୋରି ହାତରେ।
ବୈଦେହୀ।
ଇଏ କଣ ହଉଛି? ଏ ମା, ଏ କଣ କରୁଛୁ?
ନା, ମୁଁ ଛାଡୁନି, ମୋ ବିଦ୍ୟା କାମ କରୁନି। ସାଂଘାତିକ ଗୁଣିଆ ତାନ୍ତ୍ରିକ ସେ ବୁଢୀ ଏ ଖେଳ ସବୁ କରିଛି।
ନାଇଁ, ସବୁରି ତୋରି କଳା କାମ ମା, ତୋରି ପାଇଁ ବୈଦେହୀ ଅବସ୍ଥା।
ଆରେ ସେ କଣ?
ଛାଡ଼ିବି ନା।
ବୈଦେହୀ!
ବାବା, ବାବା, ତାହେଲେ ସେ ମୋ ପୁଅକୁ ମାରିଦବ।
ସେ ଶୁଣିବନି। ବୁଢୀ ଗୁଣିଆ ତାନ୍ତ୍ରିକ ଆସିଛି, ବିଦ୍ୟା କରୁଛି, ଦେଖ ବୈଦେହୀ।
ଏ ମା, ଇଏ କଣ କରୁଛୁ ମା? ଏ ମା, ଏ! ତୋର କିଛି ହବନି ରାଜୀବ, ତୋର କିଛି ହବନି। କିଛି ହବନି, ଫୋନ କର। ତାକୁ ମେଡିକାଲ ନେଇକି ଚାଲ। ମୁଁ ଠିକ ଜାଣୁଥିଲି ଏ ଦିନେ ନା କିଛି କେହି ଅଘଟଣ ଘଟେଇବ। ଦେଖିଲୁ କେମିତି ଗୁଣି ଗାରେଡ଼ି ମୋ ପୁଅକୁ ମାରିଦେବାକୁ ବସିଛ।
ତ ବୈଦେହୀ ଦୋଷ ଦିଅନି।
ହଁ ନା, ସେ ବୈଦେହୀ ମା, ଇଏ ଗୋଟେ ଅଲକ୍ଷଣୀ, ଇଏ ଗୋଟେ ଡାହାଣୀ। ଆରେ ମାରିଦେବ ସେ ତତେ। ଚାଲ ବିଶ୍ୱଦୀପ, ତାକୁ ମେଡିକାଲ।
କଣ ହେଲା ତମର?
ଛୁଉନା ତାକୁ, ଛୁଉନା ତାକୁ, ଛୁଉନା କହୁଛି। ତୁ ତାକୁ ମାରିଦେବାକୁ ବସିଥିଲୁ। ଆରେ ତୋରି ପାଇଁ ଆଜି ତାର ଏ ଅବସ୍ଥା।
ନାଇଁ ବାପା, ଆପଣ ସେମିତି କଥା କୁହନ୍ତୁନି, କାରଣ ମୁଁ ରାଜୀବକୁ ମୋ ଜୀବନଠାରୁ ବେଶୀ ଭଲ ପାଏ। ମୁଁ ତାକୁ ମାରିବି କେମିତି ବାପା?
ହଁ, ତୁ ମାରିଦେଇଛୁ। ଆରେ ମୁଁ ସିନା ମିଛ କହିବି, ହେଲେ ମୋ ବିଶ୍ୱଦୀପ ତ କେବେ ମିଛ କହିବନି, କେବେ ମିଛ କହିବନି ମୋ ବିଶ୍ୱଦୀପ।
ଭଗବାନ, ଏସବୁ କଣ ଶୁଣୁଛି? ଏସବୁ କଣ ଶୁଣୁଛି? ମୋ ସ୍ୱାମୀକୁ ମୋ ନିଜ ହାତରେ।
ଏ ଶୁଣ, ରାଜୀବର ଯଦି କିଛି କ୍ଷତି ହେଇଯାଏ, ମୁଁ ତତେ ଆଦୌ ଛାଡ଼ିବିନି, ଆଦୌ ଛାଡ଼ିବିନି ମୁଁ ତତେ। ଏକା ରାଜୀବ ଏ ବଂଶକୁ ରକ୍ଷା କରିପାରିଥାନ୍ତା, ସେ ତା ରକ୍ତରୁ ଜନ୍ମିତ ଉତ୍ତରାଧିକାରୀ ମତେ ଦେଇଥାନ୍ତା। ହେଲେ ତୁ ତାକୁ ସହିପାରିଲୁନି ବୋଲି ତୁ ତାକୁ ମାରିଦେବାକୁ ବସିଛୁ। ଆରେ ଏତେ ନୃଶଂସ ତୁ ହେଲୁ କେମିତି?
ନାଇଁ ବାପା, ଆପଣ ସେମିତି କଥା କୁହନ୍ତୁନି ବାପା, ଆପଣ ସେମିତି କଥା କୁହନ୍ତୁନି।
ଯଦି ଆପଣଙ୍କ ପୁଅ ବଞ୍ଚିଗଲା, ସେମିତିରେ ବି ଏ ଜେଲ ଯିବ, ଆଉ ଯଦି ମରିଗଲା।
ପାଇବାଟା ସୁନିଶ୍ଚିତ। ଏ ଚାଲ।
ନାଇଁ ବାପା, ନାଇଁ, ଆପଣ ମତେ ଥାନାକୁ ପଠେଇଦିଅନ୍ତୁନି, ମତେ ଜେଲକୁ ପଠେଇ ଦିଅନ୍ତୁନି ବାପା। ମୁଁ ସତ କହୁଛି, ମୋ ଜୀବନଠାରୁ ଅଧିକ ମୁଁ ମୋ ସ୍ୱାମୀକୁ ଭଲ ପାଏ। ମୁଁ ତାକୁ କେମିତି ମାରିପାରିବି କହିଲେ ବାପା?
ତୁ ମାରି ଦେଇଛୁ, ମୁଁ ନିଜେ ଦେଖିଛି।
ଏ ମା ଦୁର୍ଗା, ତୁ କଣ କିଛି ଦେଖିପାରୁନୁ? ତୁ କଣ କିଛି ଶୁଣିପାରୁନୁ? ଏମିତି ଗୋଟେ ଅପବାଦ ମୋ ଜୀବନ ସାରା କେମିତି ମୁଣ୍ଡରେ ବୋହିବି? ମୁଁ ମୋ ସ୍ୱାମୀକୁ ନାଇଁ ମା, ଏତେ ବଡ ଅନ୍ୟାୟକୁ ଦେଖିପାରୁଛୁ କେମିତି? ବିନା ଦୋଷରେ ମୁଁ ଆଜି ଏତେ ଶାସ୍ତି ପାଉଛି କେମିତି? ତୁ ବା ସବୁ ଦେଖିପାରୁ, ସବୁ ଜାଣିପାରୁ। ପିଲାଟି ଦିନରୁ ଆଜି ପର୍ଯ୍ୟନ୍ତ ମୁଁ ତୋତେ ପୂଜା କରି ଆସିଛି, ତୋ ନାଁକୁ ମୁଁ ଜପି ଆସିଛି। ଅଥଚ ଆଜି ତୁ ଆଖି ବୁଜି ଦଉଛୁ ମା, କାହିଁକି ମା? ତାମାନେ ତୋର କଣ ସେ ମନ୍ଦିର ମିଛ? ମିଛ ତ ମନ୍ଦିର। ସତ କହୁଛି ମା, ମୁଁ ଆଉ କେବେ ବି ତୋ ମନ୍ଦିରକୁ ଯିବିନି, କେବେ ବି ତୋତେ ପୂଜା କରିବିନି ଲୋ ମା, ଆଉ କେବେ ବି ତୋତେ ପୂଜା କରିବିନି।
କୁଆଡେ ଗଲା ତ ଦୁର୍ଗା ମା? କଣ ଅଖଣ୍ଡା ଭୟରେ ଶୋଇ ପଡିଛି? ଆଉ ଉଠିବନି ତ ଦୁର୍ଗା ମା।
ଅଖଣ୍ଡ ଅଘୋରୀ ମହାରାଜଙ୍କର ଜୟ।
ମା ଶ୍ମଶାନ ଚଣ୍ଡୀ କାଳ ଭୈରବ।
ତମେ ପୋଲିସ ନୁହଁ, ତମେ ଏଇ ଅଖଣ୍ଡ ଅଘୋରୀ ଲୋକ। ନାଇଁ, ବାବା।
ତୁ ବ୍ୟସ୍ତ ହନା, କିଛି ହବନି।
ତମେ ଏଇ ପୋଲିସ?
ହଁ, ପୋଲିସ। ଆଇନ କାନୁନ, ପୋଲିସ ପ୍ରଶାସନ ସବୁ ଏଇ ଅଖଣ୍ଡର ହାତ ମୁଠାରେ। ତୁ ବ୍ୟସ୍ତ ହନା, ତୋ ଘରୁ ଧୀରେ ଧୀରେ କାଳ ଛାୟା ହଟିଯିବ।